ସୁନ୍ଦର ହେଇଛି ଆଉ ବହୁତ ସାରା ସମସ୍ତେ ଗାଡ଼ିରେ ବସିଛୁ। ଆମେ ତରଭୁଜ ଖାଉଛୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ତ ସମସ୍ତଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଉ ଏବେ ତ ସକାଳ ସବୁ କାମ ସରିଗଲାଣି। ଏବେ ଝିଅ ବସିକି ଏଠି କ'ଣ କରୁଛି, ଆସ ଦେଖିବା। ଏଇଠି ଦେଖ, ଆମର କୁନି ଝିଅ କ'ଣ କରୁଛି। କୁନି ଝିଅ କ'ଣ କରୁଛି? ଏଇଲୋ ହଁ, ଖାଲି ମାଛ, କେରାଣ୍ଡି ମାଛ, କେରାଣ୍ଡି ମାଛ କାଇଁ? ଏ ଆମର ଟିକେ ଝିଅକୁ ହସେଇଦେଲୁ, ଟିକେ ଝିଅକୁ ହସେଇଦେଲୁ। ଅଛି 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 ଅଛି। ସେଟା ଆମେ ତିନି ଜଣ ଯାକ ବସିଛୁ। ଝିଅ ତାର ଗୋଟେ ବସିକି ପଢୁଛି। ମା, ଝିଅକୁ ରଖ ଛୁଟେଇକି।
ନାନୀ ତେରେ ଫୁଲ କି ଖୁସି ପାଖି।
ତ ଆଉ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ତ ଏବେ ରେଡ଼ି ହେଉଛି ଯିବା ପାଇଁ ନାନୀଙ୍କ ଘରକୁ। ତ ଖରା ବି ବହୁତ ଜୋରେ ହେଲାଣି। ତ ଯାଉଛି, ପୁରା ରେଡ଼ି ହେଇସାରିଲାଣି, ଶାଢ଼ୀ ପିନ୍ଧି ସାରିଲାଣି, ଖାଲି ମୁଣ୍ଡ କୁଣ୍ଡେଇ ଦେବି। ତ ମୁଣ୍ଡ କୁଣ୍ଡେଇନି ଆଉ ଝିଅକୁ ବି ରେଡ଼ି କରିବି। ଝିଅ ରେଡ଼ି ହେଇନି ଏପର୍ଯ୍ୟନ୍ତ। ତ ଝିଅ ରେଡ଼ି ହେଇସାରିଲା ପରେ ଆମେ ଏବେ ଯିବୁ।
ପାଟି କରନି।
ଫୋନ୍ କମାଇ ଦେଇଥିଲେ।
କେଇଟା ଅଣ୍ଡା କିଲୋ?
ଅଣ୍ଡା 30ଟା ଥିବ ନା?
ଅଣ୍ଡା 30ଟା ହିସାବ।
30ଟା ତ ମୁଁ ଜାଣିଛି। ନା, ରଖିଦେବୁ ଘରେ। ବେଲ ତିନିଟା ପାଇପାରୁନୁ, ସ୍କୁଲ କିଣି ବ୍ୟାଗ୍ ନେଇକି ଯିବୁ? ଜୋତା ମାରିଛୁ, ହଲୁଛୁ।
ଜଲ୍ଦି, 12ଟା ବାଜିଲାଣି।
ହେଲା ତ, ବଡ଼ ହେଲାଠୁ ଜଣା ପଡ଼ିବ ଆଉ।
ହଁ।
ଗଲେ ଖାଲି କାଖେଇ।
ତୁ ଧରିବୁନି ନା ମା, ସେ ଆହୁରି ଯୋଉ ଛୋଟ ପୁରା। ସେ ଭାବୁଛି ତା ଝିଅ କି?
ଏଡ଼ିକି ଏଡ଼ିକି।
ହୁଁ।
ଏଇଟା ପୁରା।
ସେ ଧରିଥା।
ମୋର ଗୋଟେ ଦାନ୍ତ ସୁରୁ।
ଧରିବୁ, ଚପିକି ଧରିବୁ।
ହଁ, ଧରିବି ତଟା ଏପଟେ ଯିବ କି?
ଆଉ କୋଉଠି ଯିବୁ?
ଆମେ ଏବେ ବାହାରିଲୁ ନାନୀଙ୍କ ଘରକୁ, ଚାଲ ଯିବା ମାମା। ମାଉସୀ ଖାଇ ବସିଛି।
ମାଉସୀ ଛୁଇଁବୁନି।
ମାଉସୀ କି ଛୁଇଁବୁନି।
ଥଣ୍ଡା ହେଇଗଲା, ତମେ ଆସ।
ଏ ବାହାରକୁ ପଳେଇ ଆସ।
ଏ ଆମ ତମେ ଆସ। ସେମାନେ ଖାଉଛନ୍ତି, ଆମେ ଆଉ ଖାଇବୁନି।
ହୁଁ, ଆଇସ୍କ୍ରିମ୍।
ନାଇଁ, ସେମାନେ ପଇସା ଖାଇବେ। ଆସ ଘରକୁ ଆସ। ଆସ ଘରକୁ ଆସ।
ଆସ ଭାରି।
ଖାଲି ବୁଲି ଦେଇକି ଆସିବ ଟିକେ।
ନାଇଁ, ମୁଁ ପାଣି ଆଣିବି।
ହଁ, ଫ୍ରି ଥଣ୍ଡା ହବ। ଏବେ ଆମେ ମମିଙ୍କ ଘରେ ପହଞ୍ଚିକି ପୁଣି ଆସିଲୁ ନାନୀଙ୍କ ଘରକୁ।
ଜଲ୍ଦି ଜଲ୍ଦି ତୁମେ ଖାଉନ ଜଲ୍ଦି।
ପୁଅ, ଝିଅ ସମସ୍ତେ ଗାଡ଼ିରେ ବସିଛୁ। ମାମା, ଦେଖନ୍ତୁ ସମସ୍ତଙ୍କୁ କେମିତି ଗୋଟେ ସ୍କୁଟିରେ ସମସ୍ତେ ବାପା, ପୁଅ, ଝିଅ, ମା ସବୁ ବସିଛୁ। ଚାଲ।
ନା?
ହଁ।
କେମିତି ପୁଣି ଏମିତି କାଟୁଛ?
ସେଦିନ ତ ତମେ କାଟି ସାରିଲା ପରେ ପୁଣି ସେ ଷ୍ଟାର୍ଟ କଲେ ଏନ୍ତା କଟା ଆଉ।
ଆଉ କେମିତି?
ପୁଅ, ଓ ଷ୍ଟାଇଲଟା ବଢ଼ିଆ ହେଇଛି। ମାର୍ଥାପୁର ଚୁଟି କାଟି ଯାଇଥିଲୁ ତୁ? ଏଡ଼ିକି ଟିକେ ପିଲା ମାର୍ଥାପୁର ଚୁଟି କାଟି ଯାଉଛୁ ନା?
ଖାଇଲ ଭାତ, ଇଏ ଖାଲି ପକଉଛି।
ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି, ତାଙ୍କୁ ବାଟରେ ଓହ୍ଲେଇ ଦେଲେ ତାଙ୍କ ଡ୍ରେସ୍ ଲାଗିବ ବୋଲି। ଏମିତିଆ ପାପା, ଏଇଟା ସ୍ୱାର୍ଥପର ପାପା ନା? ତମେ ଜଣେ ଜାଣିଛ କମାଇ ଖାଉଛ ଆଇସ୍କ୍ରିମ୍? ଜଲ୍ଦି ଜଲ୍ଦି ଖାଅ।
ଆଉ ବସେ ଯିବ।
ଗେଟଟା ଖୋଲ।
ତ ସ୍ପାଇଡରମ୍ୟାନ ଟା ମୁଁ ବାହାର କରିଦେଇଛି।
କେ ଗାଡ଼ିଟା ଭିତରକୁ ନେବ କି ପୁରା? ଦେଖ, ଏ ଦି ଜଣ କେମିତି ପାପାଙ୍କ ପାଖରେ ଠିଆ ହେଇଛନ୍ତି। ଗେଟ୍ ଖୋଲ ପୁଅ, ଖୋଲିଦେଲ ଗେଟ୍ଟା। ଆମେ ଏବେ ଆସିକି ନାନୀଙ୍କ ଘରେ ପହଞ୍ଚିଗଲୁ। ପ୍ରବଳ ଖରା ହେଉଛି।
ଆହୁରି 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 ଫିଟା, ସ୍କୁଟି କେମିତି ଯିବ?
ଆଉ ଟିକେ ପେଲିଦେ ଭିତରକୁ, ବାପା ସ୍କୁଟିଟା ନେଇକି ଯିବା।
ପୁଣି ନେଲା ପରେ ତମେ ଦବ ଦି ଜଣ।
ଓହ, କେତେ ଜୋରେ ଖରା ଦେଖନ୍ତୁ। ଚାଲ। ପୁଣି ଦେଇଦେବ ଗେଟରେ ମାମା। ଏ ମାମା, ମାମା, ତ ଗୋଡ଼ ମୋଡ଼ି ହେଇଯିବ। ପୁଅ, ଦେଇଦେ। ଓହୋ, କି ଆମ୍ବ ଫଳିଛି!
ତଳକୁ ଟିକେ କରି ସିଧା କରି ଟାଣେ।
ଦେଖନ୍ତୁ କେମିତି ଆମ୍ବ ସବୁ ଫଳିଛି।
ହଁ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ନାନୀଙ୍କ ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ନାନୀଙ୍କ ଘର ବାଡ଼ିଟା ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ସାରା ଆମ୍ବ ଫଳିଛି। ମୁଁ ଆଉ କିଛି ସମୟ ପରେ ଦେଖେଇବି। ଜଷ୍ଟ ତ ଏବେ ପହଞ୍ଚିଛି, ତ ଟିକେ ଘର ଆଡ଼େ ଯାଇକି ଆସିଲା ପରେ ଆପଣଙ୍କୁ ବାଡ଼ି ଦେଖେଇଦେବି ଆଉ କେତେ ସାରା ଆମ୍ବ ଫଳିଛି ବି ଦେଖେଇବି। ତ ଚାଲ ଏବେ ଯିବା। ଆକ୍ଚୁଆଲି କ'ଣ ପାଇଁ ଆସିଛୁ ନା, ନାନୀ ଅପରେସନ୍ ହେଇଛନ୍ତି, ତ ନାନୀକୁ ଦେଖିବା ପାଇଁ ଆସିଛୁ। ନାନୀଙ୍କ ଦେହ ଭଲ ନାହିଁ, ତ ଏବେ ଟିକେ ଦେହ ଭଲ ହେଲାଣି। ଦେଖନ୍ତୁ କେମିତି ଆମ୍ବ ହେଇଛି, ଦେଖନ୍ତୁ। ମାମା ଆସିନି, ମାମା ଆସିନି। ସବୁ ଚଳିବ। ତମେ ଦି ଜଣ ଖାଲି ଛୁଆ ପୁଅର ସବୁ ଖେଳନା ବାହାର କରି ଖେଳ, ବଡ଼ ପିଲା ହେଲଣି।
ଏଟା ଥାନ୍ତା କିଛି କଣ?
ହଁ, ବ୍ଲଡ କମିଗଲା ନା।
କିଛି ନାହିଁ, କେବଳ ମୋ ଦେହ
ସେ ମୁଁ ମମି କହିଲି, ନାନୀଙ୍କ ଦେହରେ ଏତେ ବ୍ଲଡ କମ୍ ଅଛି, ଜଣା ପଡୁନି। ମାନେ କାହାର ମମିଙ୍କର 8 ନା 9 କ'ଣ ବୋଧେ।
5.2ରେ ପରା ତୁ କେମିତି ଚାଲୁ।
ଏଇଟା କ'ଣ ଏମିତି ଫାଟା ହେଇଛି? ଏଇଟା ଛତୁ ହେଇଥିଲା ନା କ'ଣ? ନା ଏଇଟା ଯୋଉ ମାଛ?
ଏଇ ଜୋତାଟା କାହାର?
ଏଇଟା ମାଛ। ତା ପୁଅର ଆଗରୁ ଥିଲା ବୋଧେ। ଏ ନାନୀ ଘର ଗଛରେ ବହେ ଆମ୍ବ ଆସିଛି, ଦେଖିଲ କି ନା ହେଇଛି ଆମ୍ବରା। ଏସବୁ କଲିମି ଆମ୍ବ ଗୁଡ଼ା। ଦେଖନ୍ତୁ କେମିତି ସବୁ ଆମ୍ବ ହେଇଛି ତଳେ। ଏ ମା, ତଳେ ପୁରା ଯେମିତି ପେନ୍ଥା ପେନ୍ଥା, ତଳେ ପୁରା ପେନ୍ଥା ପେନ୍ଥା ହେଇକି ଆମ୍ବ ହେଇଛି। ନାଇଁ ମୋ କଞ୍ଚା ଗୁଡ଼ା ପାଚି କୋଉଟା। କେତେ ଆମ୍ବ ଏଇଟା ଦେଖୁନ, କଲିମି ଆମ୍ବ ଗୁଡ଼ା। ଏ ବର୍ଷ ଆମ୍ବ ଆସିନି ବେଶୀ ଗଛରେ ଯେ, କିନ୍ତୁ ଏଠି ଆସିଛି ପ୍ରକାର ହେଲେ। ଚାଲ ପୁଅ ଘରକୁ। ଏଇଟା ନାନୀଙ୍କ ଘର କୂଅ। ତେବେ ମୁଁ ଖରାବେଳରେ ଆସିକି ବାଡ଼ି ବୁଲୁଛି। ଦେଖନ୍ତୁ କେମିତି ଆମ୍ବ ହେଇଛି। ଆଉ ନାନୀ ଦେଇଛନ୍ତି ଥଣ୍ଡା, ତ ଥମ୍ସଅପ୍ ପିଇକି ବୁଲୁଛି। କି ଖରା, ତା ସାଙ୍ଗରେ ଆକ୍ଚୁଆଲି ଆମ୍ବଟା ଭାରି ଲୋଭ ଲାଗୁଛି। କେତେ ସୁନ୍ଦର ହେଇଛି ଦେଖିଲ ଆମ୍ବ ଗୁଡ଼ା। ଇଚ୍ଛା ହେଉଛି ଛିଡ଼େଇକି ନେଇଯାଆନ୍ତି କି। ଆଡ଼ିଆ ନାଇଁ, ଏ ତୋର ଦେଇଦେଲି, ଅନ୍ଧା ହେଇଗଲା। ଖାଇବୁ ନ ଖାଇବୁ? ନାଇଁ, ମୁଁ ଖାଉଛି। ପକାଇଦେ, ପୁଅ ଖାଇ। ଆମେ ତରଭୁଜ ଖାଉଛୁ। ଏ ନାନୀ ଶୋଇଛନ୍ତି, ଆମ ଦେହ ଭଲ ନାହିଁ। ଏଇଠିକା, ଏଇଠିକି ଆସେ। ମା ପାଖରେ ବସ, ମା ପାଖରେ ବସ।
40 ବର୍ଷ ହେଲା ନାନୀ।
ତା ନାନୀଙ୍କର ପେଟରେ କଣଟା ହେଇଥିଲା, ଆବୁ ଯାଇଥିଲା ନା ଆବୁ ଗୋଟେ ହେଇଥିଲା, ତ ଏଇଟା କିଛି ଅସୁବିଧା ନଥିଲା, କିନ୍ତୁ ଅପରେସନ୍ କରିକି ଏବେ ଆସିଛନ୍ତି 2-3 ଦିନ ହେଲା। ଏବେ ଦେହ ଭଲ ଅଛି। 40 ବର୍ଷ ହେଲା ଥିଲା ଏଟା ଭିତରେ, ମୋ ନାନୀଙ୍କ ମନ ଦୁଃଖ, ତାକୁ କାଢ଼ି ଦେଇଛନ୍ତି। ପିଲା ଭାରି ଦୁଷ୍ଟ ହଉଛନ୍ତି।
ହେବା ଜିନିଷଟା।
ପୁଅର ଡ୍ରେସ୍ କଣ୍ଟା ହେଉଛି।
ଆଗଥରକ ଆମର ଫେରା ହେଇଥିଲା।
ଦେହଟା ହବ, କିନ୍ତୁ ଦେଖ ପିନ୍ଧା କ'ଣ ହବ ଦେଖାଯାଉଛି କି ନାହିଁ। ପୁଅ ପାଇଁ ଗୋଟେ ଡ୍ରେସ୍ ଆସିଥିଲା ଯେ ତାକୁ ହବ କି ନାହିଁ। ଓହ ଓହ ଓହ।
ଆଣେ ଆଜି ମୋର ଫେଲ୍ ମାରେନି।
ତମେ ପାସ୍ କରିବା ଲୋକ ଆଉ ତମେ କ'ଣ ଆମ ଭଳିଆ ହେଇଛ ଯେ ଫେଲ୍ ମାରିବ ନାଇଁ କି?
ଫେଲ୍ ମାରିନି ଆଜି ଯାଏ। ଛାଡ଼, ମମି କ'ଣ କହିଲା ତାକୁ ଭଲ ପାଉନି।
ଦେହ ହବ, ମମି କ'ଣ କହିଲା ହବନି, ମୁଣ୍ଡଟା ଦେଇ ହବନି, ଖାଲି ଷ୍ଟାଇଲ୍ ପଛପଟେ ରହିବ ରହିବ।
ମମି ଦେଇପାରିବନି
ପୁଅ।
କହୁଛି ବା।
ପୁରା କଟା ଦେଇ ହଉନି, ଆଉ କେମିତି ହବ ନହେଲେ ପ୍ୟାଣ୍ଟ ସାର୍ଟ?
ଦେଖିଆ। କୋଉଠୁ ଆସିଲ ତମେ? ଏଲିଅନ।
ଏଟା ଦେବାନି।
ଦେଖିଆ।
ଦେଲେ ବି ଆହୁରି ବାହାର ପଡ଼ିଯିବ।
ହଁ, ହେଇଗଲା ତ ଆଉ। ଓ, ହେଇଗଲା ତ ଆଉ। ଚାଲ।
ଏଇଟା ଫୋପାଡ଼ି ଦେ କୁଆଡ଼େ।
କ'ଣ ଫୋପାଡ଼ି ଦେଲୁ?
ଏ ବାହାର ପଡ଼ିଯିବ।